ଅଭିଯୁକ୍ତକୁ ଧରିବାକୁ ଯାଇ ଗାଁ ଲୋକଙ୍କ ଆକ୍ରମଣର ଶିକାର ହେଲା ପୋଲିସ। ବହୁ ସମୟ ଧରି ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ସେମାନଙ୍କର ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଶେଷରେ ନୀଳଗିରି ଥାନା ଆଇଆଇସି ସେଠାକୁ ଯାଇ ପୋଲିସକୁ ଉଦ୍ଧାର କରିଛନ୍ତି। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଜୁରିଆପାଟଣା ଗାଁରେ। ଗାଁର ଅଜୟ ମଲ୍ଲିକ ନାମକ ଜଣେ ଯୁବକ ବିରୋଧରେ ଠକେଇ ଅଭିଯୋଗ ଆସିଥିଲା। ତେବେ ଜମି ଦେବାକୁ କହି ରାଉରକେଲାର ସଦାନନ୍ଦ ସାହୁଙ୍କଠାରୁ ଅଜୟ ମଲ୍ଲିକ 10 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ଦେଇ ନଥିଲେ କି ଟଙ୍କା ଫେରାଇ ନଥିଲେ। ଏ ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଗାଁରେ ଅଜୟ ଥିବା ଖବର ପାଇ ତାକୁ ଧରିବାକୁ ଯାଇଥିଲେ ନୀଳଗିରି ଥାନାର ଜଣେ ଏସ୍ଆଇ ଏବଂ କିଛି କନେଷ୍ଟବଳ। ତେବେ ଏହି ସମୟରେ ସେମାନଙ୍କୁ ଘେରି ଯାଇଥିଲେ ଗାଁ ଲୋକେ। ଏପରିକି ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତ ଅଜୟ ମଲ୍ଲିକକୁ ଖସାଇ ଦେଇଥିଲେ। ଫେରାର ହୋଇଯାଇଥିଲା ଅଜୟ। ଲୋକଙ୍କ ଆକ୍ରମଣରେ 3 କନେଷ୍ଟବଳ ଆହତ ହୋଇଛନ୍ତି। ସେମାନଙ୍କୁ ବହୁ ସମୟ ଧରି ଗାଁ ଲୋକେ ଅଟକ ରଖିଥିଲେ। ଏହି ଖବର ପାଇ ନୀଳଗିରି ଆଇଆଇସି ଘଟଣାସ୍ଥଳକୁ ଯାଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ତେବେ କନେଷ୍ଟବଳଙ୍କୁ ଆକ୍ରମଣ ଅଭିଯୋଗରେ ଅଜୟ ମଲ୍ଲିକର ଭିଣୋଇ ମୀନ ମଲ୍ଲିକକୁ ଗିରଫ କରିଛି ପୋଲିସ।